ଆଲୋ, ଏବେ ମୁଁ ଦସ୍ତଖତ କରିବି ଲୋ। ଆଲୋ, କୋଉଠି ଜାଣିଛ? ତୋ ଛାତି ଉପରେ ଆଉ ତୋ ଓଠରେ ଆଉ ତୋ ସାରା ଶରୀରରେ। ଆଲୋ, ଆଜି ତୋ ଦେହର କଞ୍ଚା ମାଂସଟାକୁ ମୁଁ ରଗଡ଼ି ରଗଡ଼ି ଖାଇବି, କେମିତି ଲାଗିବ ଯେ।
ତାମାନେ ତମେ
ହରଣ। ଆଲୋ, ହରଣ କରିବି, ହରଣ।
ହରଣ?
ବୁଝିପାରିଲୁନି? ମୁଁ ଜାଣିଛି ପରା, ଜମା ବୁଝିପାରିଲୁ। ଆଲୋ, ମିଶଣ ଫେଡ଼ାଣ ଗୁଣନ ହରଣ। ଆଲୋ, ମୁଁ ଆଜି ତୋତେ ହରଣ କରି ତୋ ଭାଗ ଶେଷଟାକୁ ଜିରୋ କରିଦେବି ଲୋ, ଜିରୋ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୋ ପ୍ରତି ଦୟା କର, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆଲୋ, ଛାଡ଼ିଦେବି? କଲମ ଧରି ସିଗ୍ନେଚର ପକେଇ ଦେଇ ଏବେ କହୁଛୁ ମୁଁ ଛାଡ଼ିଦେବି?
ନାଇଁ,
ଆଲୋ ନାଇଁ ଲୋ, ମୁଁ ମୋ କଲମରେ ସିଗ୍ନେଚର ପକେଇବି ନା। ଆଲୋ, ମୋ କଲମ ଦେଖିଛୁ? ଦେଖିବୁ ମୋ କଲମ? ଆଲୋ, ଆସୁନୁ ଆ।
ନାଇଁ, ଛାଡ଼ିଦିଅ ମତେ,
ଏ କୋବ୍ରା ଆଜି ତୋତେ ହରଣ କରିବ, ହରଣ।
ଛାଡ଼ିଦିଅ ମତେ, ନାଇଁ,
ଆଲୋ, ଆସୁନୁ ଆ, ଟିକେ ଖେଳିବା।
ଛାଡ଼ିଦିଅ।
ହରାମଜାଦେ, ତୁ ମତେ କାମୁଡ଼ି ଦେଲୁନୁ ଯେ ତୁ ଏ ସାପର ବିଳାରୁ ବାହାରେ ସିଂହ ଗୁମ୍ଫା ନିକଟ ପର୍ଯ୍ୟନ୍ତ ପଳେଇଲୁ। ଆଲୋ କୋବ୍ରା ତୋତେ ଆଜି ଛାଡ଼ିବନି ଲୋ, ସେ ନିଶ୍ଚୟ ତୋତେ ଦୌଡ଼େଇ ଦୌଡ଼େଇ ସିଂହ ଗୁମ୍ଫା ପର୍ଯ୍ୟନ୍ତ ନବ ଲୋ, ସିଂହ ଗୁମ୍ଫା ପର୍ଯ୍ୟନ୍ତ ନବ।
ସେ ରାକ୍ଷସ ମୋ ପଛରେ ପଡ଼ିଯାଇଛି। ନାଇଁ, ଯେମିତି ହଉ ମତେ ଏ ଜାଗା ଛାଡ଼ି ଚାଲିଯିବାକୁ ହବ। ହଁ, ଚାଲିଯିବାକୁ ହବ।
बाबा बाबा नहीं, मेरे मन को भाया, मैं कुत्ता काट के खाया।
ତମେ କିଏ?
ମେଣ୍ଢା ବେପାରୀ। ମେଣ୍ଢା ଚରେଇବା ମୋର ପେସା ଥିଲା। ଦିନେ ମେଣ୍ଢା ଚରାଉଥିଲି, ଅନ୍ୟ କାହାର ମେଣ୍ଢା ଗୋଠ ଆସି ମୋ ମେଣ୍ଢା ପଲରେ ପଶିଗଲେ। ଶହ ଶହ ମେଣ୍ଢାକୁ ଦେଖି ମତେ ଭାରି ଲୋଭ ଲାଗିଲା। ଆଲୋ, ଜମା ଛାଡ଼ିଲିନି। ଆଉ ସେମାନେ ଆସି ମୋ ସହିତ ଯୁକ୍ତି କଲେ। ମୁଣ୍ଡକୁ ପିତ୍ତ ଚଢ଼ିଗଲା, ଆଣିକି ଶଳାକୁ ମୁଣ୍ଡରୁ ଗଣ୍ଡିଟା ଅଲଗା କରି।
କଣ କହିଲ? ତମେ ମାରିଦେଲ?
ୟେସ୍, ମାରିଦେଲି। ଖବର ପାଇ ପୋଲିସ ଆସିଲା। ମେଣ୍ଢା ମାଂସ ସହିତ ସେମାନଙ୍କ ମାଂସକୁ ରାନ୍ଧି ମୁଁ ମଟନ ବିରିୟାନୀ କରି ଖାଇବାକୁ ଦେଲି। ଆଉ ହାତରେ ପୁଳା ପୁଳା ଟଙ୍କା ଦେଇ ସେମାନଙ୍କୁ ମେଣ୍ଢା ସଜାଇ ଏଠାରୁ ଚାଲିଯିବାକୁ ଦେଲି।
ଛି ଛି, ରାକ୍ଷସ ଭଳି ମଣିଷ ମାଂସ ଖାଉଛ।
ଖାଲି ମଣିଷ ମାଂସ ନୁହେଁ ଲୋ, ଗାଈ, ଛେଳି, ମେଣ୍ଢା, ଏମିତିକି ବିଲୁଆ କୁକୁର ମାଂସ ବି ଖାଏ।
କଣ କହିଲ? କୁକୁର ମାଂସ?
ୟସ୍, କୁକୁର ମାଂସ। ବାବା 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 ନାୟକ, मेरे मन को भाया, मैं कुत्ता काट के खाया।
ଦେଖ, ମତେ ଛାଡ଼ି ଦିଅ, ମୋ ବାହାଘର ଠିକ ହେଇସାରିଛି।
ଆଉ ଆଲୋ, ଏବେ ସିନା ମେଣ୍ଢା ବେପାର ଛାଡ଼ି ଦେଇଛି, ହେଲେ ପା ମଣିଷ ବେପାର କରୁଛି। ଆଲୋ ଏ, ତୁ ଯେମିତି ସୁନ୍ଦର ହେଇଛୁ ନା, ମୋ ହୋଟେଲ ନେଇ ରଖିଦେଲେ ମୁଁ ନେତା ମନ୍ତ୍ରୀଙ୍କ ଠାରୁ ପୁଳା ପୁଳା ଟଙ୍କା ଆଦାୟ କରିବି।
ଶୁଣ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର, ମତେ ବିଶ୍ୱାସ କର, ମୋ ବାହାଘର ଠିକ ହେଇସାରିଛି।
ଆଉ ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚରାଇବି ମେଣ୍ଢାକୁ ମୋର ଗାଁର ପଡ଼ିଆରେ। ବାବା ବାବା ନାୟକ, मेरे मन को भाया, मैं कुत्ता काट के खाया।
ଦେଖ, ମତେ ଛାଡ଼ି ଦିଅ, ମତେ ମୋ ହାତ ଯୋଡୁଛି, ମତେ ଏଠି ଛାଡ଼ି ଦିଅ।
ଛାଡ଼ିଦେବି। ଆଲୋ ଏ ଦୁନିଆଟା ହଉଛି ଗୋଟେ ଛାଇ ଆଲୁଅ ଛକା ପଞ୍ଜାର ଖେଳ। ଏଠି ଜଣକୁ ଜିତିବାକୁ ପଡେ ଆଉ ଜଣକୁ ହାରିବାକୁ ପଡେ। ଆଉ ଠିକ ତୋ ମୋ ଭିତରେ ଟିକେ ଖେଳ ହବ, ଆଉ ଦେଖିବା ତୁ ହାରୁଛୁ ନା ମୁଁ ହାରୁଛି।
ନାଇଁ, ମତେ ଛାଡ଼ି ଦିଅ।
ଆଲୋ, କୋଉ ଖେଳ ଖେଳିବା? କବାଡି ନା ଗୁଡୁବାଜି ନା ବାଘ ବଜାରି?
ନାଇଁ,
ଓ, ସବୁ ଖେଳ ଖେଳିବା। ଆସୁନୁ, ଆ ପ୍ରଥମେ କବାଡି ଖେଳିବା।
ଛାଡ଼ି ଦିଅ ମତେ। ନାଇଁ,
କବାଡି ଖେଳିବା, କବାଡି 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 କବାଡି। ବାଘ ବଜାରି ଖେଳିବା। କେମିତି କହିଲୁ? ଯେମିତି ଗାଁ ଦାଣ୍ଡରେ ବାଘ ବଜାରି ଲୋକମାନେ ଖେଳନ୍ତି, ସେମିତି ଟିକେ ଖେଳିବା।
ନାଇଁ,
ତାହେଲେ ହେଇଯାଉ।
ଛାଡ଼ି ଦିଅ ମତେ।
ଅବେ ହରାମଜାଦା, ଆରେ ତୁ କେମିତିକା ମଣିଷ ବେ? ଆବେ ତୋର କ'ଣ ମା ଭଉଣୀ କେହି ନାହାନ୍ତି? ଆଉ ତୋ ମା ଭଉଣୀ ମାନଙ୍କ ସହିତ ଯଦି ଏମିତି ବ୍ୟବହାର ହୁଏ ତାହେଲେ ତୋତେ କେମିତି ଲାଗିବ ବେ?
ବାଧିବ। ଆବେ ତୋତେ ଯେମିତି ବାଧିଲା ସେମିତି ବାଧିବ।
ବାବା ନାୟକ,
ୟେସ୍ ବାବା ନାୟକ, ତା ଖାଇବା ପରେ ଯେ ଧୋଇ ପକାଏ ସେ ତାର ଆଖି ଦିଟାକୁ ତାଡ଼ି ଦିଅ ବେ।
Shut up! ଆରେ ତୁ କ'ଣ ଏ ଅନ୍ୟାୟ କରୁଛୁ? ଏ ଅନ୍ୟାୟର କେହି ପ୍ରତିବାଦ କରିବେନି? ଆରେ ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ଅମଣିଷ।
ପୁଣି ବାଧିଲା,
ତୁ ଗୋଟେ ପୁରୁଷ ନୁହଁ, ତୁ ଗୋଟେ ଅଣପୁରୁଷ।
ପୁଣି ବାଧିଲା। ଆବେ କାହିଁ ଏତେ ବଡ଼ ପାଟି କରୁଛୁ ବେ? ଏ ଆଖା ଇଲାକା ହଉଛି ବାବା ନାୟକ, ଯାହା ଚାହେଁ ତାହା କରେ। ଆବେ ତୁ ପ୍ରତିବାଦ କରିବାକୁ ବେ?
ଆବେ ମୁଁ ଏ ଦେଶର ଜଣେ ନାଗରିକ। ଯୋଉଠି ନାରୀ ନିର୍ଯାତିତ ହୁଏ, ଯୋଉଠି ନାରୀ ନିଷ୍ପେଷିତ ହୁଏ, ମୁଁ ସେଇଠି ଯାଇ ପହଞ୍ଚିଯାଏ।
ବାଧିଲା ବାଧିଲା ବାଧିଲା। ଆବେ ଯୋଉଠି ସୁନ୍ଦରୀ ନାରୀମାନଙ୍କର ଦେହର ବାସ୍ନା ମୋ ଦେହରେ ବାଜେ, ସେଇଠି ମୋ ଖେଳଟା ନୂଆ ଚକରେ ଆରମ୍ଭ।
ତାହେଲେ ଆସ। ଆରେ ତୁ ଯଦି ମରଦ ପୁଅ ତାହେଲେ ମୋ ସହିତ ଲଢ଼ି ଦେଖା। ଏମିତି ବିଚ୍ ରାସ୍ତାରେ ଆରେ ଝିଅମାନଙ୍କୁ ହଇରାଣ କରିବାର ମାନେ କ'ଣ?
ବାଧିଲାନି ବେ, ଭଲ ଲାଗିଲା। ଆବେ ଯାହା ହଉ, ଏତେ ଦିନ ପରେ ଗୋଟେ ମରଦ ପୁଅ ସହିତ ଲଢେଇ ହବ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ୟା ସର୍ତ୍ତ, ଯଦି ଏ ଲଢେଇରେ ତୁ ହାରିଯାଉ ତାହେଲେ ସେ ଝିଅକୁ ମୋ ପାଖରେ ଛାଡ଼ିଦେବୁ, ଆଉ ଯଦି ମୁଁ ହାରିଯାଏ ତାହେଲେ ମୁଁ ଏ ସ୍ଥାନ ଛାଡ଼ି ଏଠାରୁ ଚାଲିଯିବି। କଣ ରାଜି?
ନାଇଁ ସେଇ, ତମେ ସେ ଭୁଲ କର ନା, ଜମା ବି ସେ ଭୁଲ କର ନା।
ଆରେ ଶୀତଲୀ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ତମର କଣ ଏ ସାଇ ଉପରେ ଭରସା ନାହିଁ? ମୁଁ ଏ ପ୍ରସ୍ତାବରେ ରାଜି।
ଭରସା ଅଛି।
ତେବେ ହେଇଯାଉ ଆମ ଦୁହେଁ ଭିତରେ ଗଞ୍ଜା ଲଢ଼େଇ।
ହେଇଯାଉ। ଆବେ ହାରାମଜାଦା,
ଶୁଣ, ଆଜିର ଖେଳଟା ତୁ ବାଜି ମାରି ନେଇଗଲୁ। ମୋ ବାବା ବାବା ନାୟକ, ଏଇ ଖେଳଟା ଦିନେ ତତେ ମହଙ୍ଗା ପଡ଼ିବ। ଆସନ୍ତି ସାଇ, ଆସୁଛି ଶୀତଲ, ଏ କଥାଟା ଯେମିତି ମନେ ଥାଏ।